ମୁଁ ବରୋଦାରେ ପାଠ ପଢ଼ୁଥିଲି। 63ରେ ଯେତେବେଳେ ଆସିଲି, ପ୍ରଥମ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍, ଯେଉଁଟାକି ଐତିହାସିକ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍, ଯେଉଁଟାକି ରାଜନୀତିର ଗୋଟେ ମୋଡ଼ ଚେଞ୍ଜ କରିଥିଲା। ମୁଁ ମୋ କଥାରୁ କହୁଛି, ମହିଳାମାନଙ୍କ କଥା, କାରଣ ମୁଁ ଗୋଟେ ମହିଳା ଏବଂ ମୁଁ ଆଜି ଯେଉଁ ସ୍ତରରେ ପହଞ୍ଚିଛି, ମୋର ରୋଲ୍ ମଡ଼େଲ୍ ବିଜୁବାବୁ। କାରଣ ସେତେବେଳେ ଶୈଳବାଳା ମହିଳା college, Christ college, Ravenshaw college student strike ଯେତେବେଳେ ଥିଲା, ଇଏ କୌଣସି ଗୋଟିଏ ଆପଣମାନେ ସବୁ ଷ୍ଟୁଡେଣ୍ଟର ଅମର ବାବୁ ଆପଣ, ସେଇଟା କୌଣସି ଗୋଟେ ଇସ୍ୟୁକୁ ନେଇକିନା, ସେଇଟା ଗୋଟେ ବ୍ୟକ୍ତିଗତ ଇସ୍ୟୁରୁ ଗୋଟେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ହେଇଯାଇଥିଲା। ମୁଁ ବୋଧେ ଭାବୁଛି ସେମିତିଆ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ଆଉ ହେଇନାହିଁ। ଏବଂ ସେତେବେଳେ ଶୈଳବାଳା ମହିଳା କଲେଜରେ ବିଜୁବାବୁଙ୍କ ବଡ଼ ଭାଇର ଝିଅ ମଞ୍ଜୁପା ପଢ଼ୁଥିଲେ, ବୀରେନ ମିତ୍ରଙ୍କ ଝିଅ ରାଣୀପା ପଢ଼ୁଥିଲେ ଏବଂ ତାଙ୍କ ତଳ ବ୍ୟାଚରେ ମୁଁ, ବିଜୟଲକ୍ଷ୍ମୀ ସାହୁ, ଶୈଳ ବେହେରା ଆଉ ବିଜୟ ଶର୍ମା ବୋଲି ଗୋଟେ ନନ୍ ଓଡ଼ିଆ ଝିଅ ପଢ଼ୁଥିଲା। ଏବଂ ସେଠୁକୁ ଆମକୁ ମନା କରାଗଲା, ତୁମେ ଷ୍ଟ୍ରାଇକ୍ରେ ଯୋଗ ଦେବନି। ଆମେ ସବୁ ଷ୍ଟ୍ରାଇକ୍ ବାହାରକୁ ଯାଇଥିଲୁ। ସେଦିନ ମୁଁ ଷ୍ଟ୍ରାଇକ୍ ପରେ ଘରକୁ ଫେରିଲା ପରେ, ଆମେ ସେତେବେଳେ ରାମଗଡ଼ ଘରେ ରହୁଥିଲୁ, ବାପାଙ୍କ ପାଖରେ ମୁଁ ଦେଖିଲି ବିଜୁବାବୁଙ୍କ ଅଷ୍ଟିନ୍ ଗାଡ଼ିଟା ଅଛି। ସେତେବେଳେ ରାମଗଡ଼ଟା ବହୁତ ଛୋଟିଆ ଜାଗା। ହୁଏତ ବାପା ମୋତେ ଗାଳି ଦେବାକୁ ଚାହୁଁଥିଲେ, କିନ୍ତୁ ବିଜୁବାବୁ କହିଥିଲେ, ତା ଆଖିରେ ସ୍ୱପ୍ନ ଅଛି, ତାକୁ କିଛି କହିବନି, ତା ମନ ହେଲା ଯାହା କହିଲା। ସେ କହିଲା, ବିଜୁ ବୀରେନ ଯେଉଁଠି ମଦ ବୋତଲ ସେଇଠି, ତମେ ତାକୁ କିଛି କହିବନି। ହୁଏତ ବାପା ଚୁପ୍ ହେଇକି ମୋତେ ଅନେଇଥିଲେ, 2 ଦିନ କଥା କହିନଥିଲେ। ତାପରେ ମୋର ତାଙ୍କ ସହିତ ସାକ୍ଷାତ ହେଇନି। 85ରେ ଯେଉଁଦିନ ମୁଁ ଟିକଟ ପାଇଲି, ସେ ହଠାତ୍, ସେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା, ବାପାଙ୍କ ଲ୍ୟାଣ୍ଡ ଫୋନ୍କୁ ଆସିଲା, କହିଲେ ବିଜୁ କହୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ବିଜୁ କହିଲେ ଅନେକ ବିଜୁ ଅଛନ୍ତି, କିନ୍ତୁ ବିଜୁ କହିଲେ ବାପାଙ୍କ ଫୋନ୍କୁ କରିବ ମାନେ ସେ ନିଶ୍ଚୟ। ମୁଁ ପ୍ରଣାମ କଲି। କହିଲେ, ଆଜି ତତେ ଜାନକୀ ଟିକେଟ୍ ଦେଲା, ତୁ ଚାକିରି ଛାଡ଼ୁଛୁ? ମୁଁ କହିଲି ହଁ। କହିଲେ, ସ୍ତ୍ରୀମାନେ ଯେପର୍ଯ୍ୟନ୍ତ ଭାଗିଦାର ହେବେନି ଡିସିସନ୍ ମେକିଂରେ, ସେତେ ଯେତେ ପଲିସି କଲେ ବି ଦେଶ ଆଗେଇବନି। I think that ତୁ ସୁରେନ୍ଦ୍ର ଝିଅ ଆଉ ତୁ ସେଇଟାକୁ କରିବୁ, ମୋର ତୋ ପାଖରେ ଆଶା ଅଛି। ଫୋନ୍ଟାକୁ ଛଟକି କାଟିଦେଲେ। ତାପରେ ମୋଠୁ ଉତ୍ତର ଶୁଣିଲେ ନାହିଁ। ତାଙ୍କର ବଡ଼ତ୍ୱ କଥା କହୁଛି। 85 ଇଲେକ୍ସନ୍, ରାଜନୀତି ମାନେ ଅଧ୍ୟାପିକାରୁ ରାଜନୀତି, ଯଦିଓ ରାଜନୀତି ପରିବାରରେ ଜନ୍ମ, ପାନପୋଷରେ ଆସିକି ପହଞ୍ଚିଲେ ତାଙ୍କର ସେଇ ଅଷ୍ଟିନ୍ ଗାଡ଼ି। ମୋତେ SP ADM କହିଲେ, ଆପଣଙ୍କୁ ଦିଲ୍ଲୀପ ବାବୁଙ୍କୁ ଡାକୁଛନ୍ତି ବିଜୁ ବାବୁ। ପାନପୋଷ ଛକ ଉପରେ, ରାଉରକେଲା ଭିତରକୁ ପଶୁନାହାନ୍ତି, ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁସନ୍ ପଶୁନାହାନ୍ତି, ଅଷ୍ଟିନ୍ ଉପରକୁ ଚଢ଼ିଗଲେ। ଡାହାଣ ହାତରେ ମୋ ହାତ, ବାଁ ହାତରେ ଦିଲ୍ଲୀପ ହାତ। କହିଲେ, ଏଠି ମୋର ଦୁଇଟା ସାଙ୍ଗର ଝିଅ ପୁଅ ଠିଆ ହେଇଛନ୍ତି, whom you choose, it is your decision. ଯେଉଁ ଆପଣମାନେ କହୁଥିଲେ ସେ ରାଜନୈତିକ ଦଳକୁ ବିଶ୍ୱାସ କରୁନଥିଲେ, ତାଙ୍କ ଦଳରୁ ଦିଲ୍ଲୀପ ବାବୁ, ମୁଁ ହେଉଛି କଂଗ୍ରେସ ଦଳର, ରାଜୀବ ଗାନ୍ଧୀର କ୍ଲିନ୍ ପଲିଟିକ୍ସରୁ ରାଜନୀତିକୁ ଯାଇଛି, ଏକଥା କିଏ କହିପାରିବ? ଟିଲ୍ ନାଓ ମୁଁ ଯେତେବେଳେ ସେ କଥା ଭାବେ, ମୁଁ ଯେତେବେଳେ ପ୍ରଥମ ପଦକ୍ଷେପ ଦିଏ, ମୁଁ ଭାବେ it is, ତାହେଲେ ମୋ ବାପା କହିଥିଲେ ତୁ ଠିଆ ହନି, କାରଣ ତୁ ଗୋଟେ ଲେକ୍ଚର, ସେ ପଛେ ପ୍ରଫେସର ହବୁ, you have a great career, you should not leave the service, you have a family. କିନ୍ତୁ ସେଇ ଗୋଟିଏ ଲୋକ କହିଥିଲେ, you leave the service, I am with you. Biju Babu ଗୋଟିଏ ଲୋକ ଆସେମ୍ବଲିକୁ ମାନି ନାହାନ୍ତି, ରାନୁ ମିଶ୍ରକୁ ଡିକ୍ଲେୟାର କରିଦେଲେ ଆଜ୍ ଏ ଆକ୍ଟ ହେଇନି, ରାନୁ ମିଶ୍ର ପରେ ହେଲା, ଆକ୍ଟ ହେଲା ପରେ ହେଲା, ଏବଂ ଆକ୍ଟ ପରେ I am the first chairperson. ଏବଂ ସେତେବେଳକୁ ଅବଶ୍ୟ ଜାନକୀ ଥିଲେ, ମୁଁ ଫାର୍ଷ୍ଟ ଚେୟାରପର୍ସନ୍ ହେଲି। କିନ୍ତୁ ଗୋଟିଏ କଥା, ସେ ଯେଉଁ ବ୍ୟକ୍ତିତ୍ୱ ଥିଲେ, ଗୋଟେ କଥା ଆପଣ ଯେଉଁ କହୁଛନ୍ତି, ଆମର ଗୀତାରେ ଗୋଟେ କଥା ଅଛି ଦ୍ୱିତୀୟ ଅଧ୍ୟାୟର 27 ପଦରେ, ଆମେ ଜନ୍ମ ପୂର୍ବରୁ ନଥାଉ, ମୃତ୍ୟୁ ପରେ ବି ନଥାଉ। ସେ ଯେଉଁ ଜୀବନ୍ତ କଥା କହିଲେ, ସେ ରାଷ୍ଟ୍ରନେତା ନୁହନ୍ତି କି ଦେଶ ନେତା ନୁହନ୍ତି, ପ୍ରତ୍ୟେକ ଓଡ଼ିଆ ଯିଏମାନେ ଓଡ଼ିଶାକୁ ଭଲ ପାଆନ୍ତି ସମସ୍ତଙ୍କ ହୃଦୟରେ ଅଛନ୍ତି।
ସମସ୍ତଙ୍କ ହୃଦୟରେ,
ସେ କେବେ ଏକଲା ଚଲୁନଥିଲେ, ସେ କହୁଥିଲେ ଆମମାନଙ୍କୁ ସାଙ୍ଗରେ ଯିବାକୁ, କିନ୍ତୁ ଯେଉଁମାନେ ତାଙ୍କ ସାଙ୍ଗରେ ଯାଇଛନ୍ତି ଜୀବନ ମଧୁରତା ଚାଖିଛନ୍ତି, ତାଙ୍କର ଭଲ ପାଇବାକୁ ଆଜି ବି ମନେ ପକାଉଛନ୍ତି। ରାତିରେ ବେଳେବେଳେ ତକିଆ ବି ଓଦା ହେଉଛି ତାଙ୍କୁ ମନେ ପକେଇକି ଲୁହରେ, କିନ୍ତୁ ସେ ସମସ୍ତଙ୍କ ମନରେ ଅଛନ୍ତି। ବିଜୁବାବୁ ସବୁବେଳେ କହୁଥିଲେ ଝିଅମାନଙ୍କୁ ସମାନ ଶକ୍ତି ଦେବା, କାରଣ ସେ ଯେଉଁ କହୁଥିଲେ 2.5 ବର୍ଷ ଯେଉଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ପାରାଦୀପ ପୋର୍ଟ କୁହନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁହନ୍ତୁ, ରିଜନାଲ୍ କଲେଜ ଅଫ୍ ଇଞ୍ଜିନିୟରିଂ କୁହନ୍ତୁ, ରିଜନାଲ୍ କଲେଜ ଅଫ୍ ଏଡୁକେସନ୍ କୁହନ୍ତୁ, ସବୁ କଲେ।
OUT ସବୁ କଲେ। ସେସବୁର ଲିଷ୍ଟ ମୁଁ ବର୍ତ୍ତମାନ, ଆପଣମାନେ ମୋଠୁ ବହୁତ ବିଜ୍ଞ। କିନ୍ତୁ 1990ରୁ 95 ଭିତରେ ସେ ଗୋଟିଏ କଥା କହିଲେ, ତାଙ୍କର ଗୋଟିଏ ପ୍ରଥମ ସେଣ୍ଟେନ୍ସ ଥିଲା, ଗାଁକୁ କାମ, ମାଆକୁ ସମ୍ମାନ। ଏବଂ 1990ରୁ 95 ଦେଖିବେ, ସେ ଯେତେ ମହିଳାଙ୍କ ପାଇଁ କାମ କରିଛନ୍ତି, ଭାରତର କୌଣସି ରାଷ୍ଟ୍ର ମହିଳାଙ୍କ ପାଇଁ ସେତେ କାମ କରିନି। ସବୁଗୁଡ଼ାକରେ ନମ୍ବର 1। ଜିଲ୍ଲା ପରିଷଦରେ କହିଲେ ଯେଉଁ ଡିସିସନ୍ ମେକିଂ କଥା, ଆଜି ଆଉ 2-3 ଦିନ ଗଲେ ଆମେ ମହିଳା ଦିବସ କରିବୁ। ଆପଣ ସତତା କହିବେ ଯେ ମହିଳାମାନଙ୍କର ଡିସିସନ୍ ଆପଣ ନେଇପାରୁଛନ୍ତି କି? ଡିସିସନ୍ ମେକିଂ ନ ନେଲେ କିଛି ହେବନି। ଏବଂ ତାଙ୍କ ସାଙ୍ଗରେ ମୋର ବହୁତ ଆଲୋଚନା ହେଇଛି। ସେତେବେଳକୁ ମୁଁ 85 ଇଲେକ୍ସନ୍ ପରେ ମୁଁ ଗୋଟେ କଥା କହିପାରିବି, ଯେଉଁଦିନ ମୁଁ ହାରିଲି, ତାଙ୍କ ଜନ୍ମଦିନ ଦିନ ରାଉରକେଲାର ଇଲେକ୍ସନ୍ ଆଉ ମାର୍ଚ୍ଚ 9ରେ କାଉଣ୍ଟିଂ, ସେଦିନ ମୁଁ ହାରିଲି। ପୁଣି ସେମିତି phone, "This is your path of success starts now. It is your first failure, I know that." କାରଣ ସେ ମୋତେ ଏତେ ବେଶୀ କେମିତି ଜାଣୁଥିଲେ ମୁଁ ଜାଣିନି, ଅବଶ୍ୟ ମୁଁ ତାଙ୍କ ସାଙ୍ଗେ ବେଶୀ କଥାବାର୍ତ୍ତା କରିନି। କହିଲେ, "It is first failure, I know that, କିନ୍ତୁ it is your first success path." ମୁଁ 5 ଥର ହାରି ଯାଇଥିଲି। ମୁଁ 5 ଥର ହାରି ଯାଇକି ତୋ ବାପା ପାଖରେ କାନ୍ଦିଥିଲି। ଯେଉଁଥର 5 ଥର ଇଲେକ୍ସନରେ ହାରିଲେ 5ଟା ଜାଗାରୁ, ସେ ପଟ୍ଟାମୁଣ୍ଡେଇରେ, କାରଣ କେନ୍ଦ୍ରାପଡ଼ା ଥିଲା ତାଙ୍କର ଇଏ, ସେ ବାପାଙ୍କୁ ତ ବହୁତ ଭଲ ପାଉଥିଲେ। କହିଲେ, ମୁଁ ତ ରାମଗଡ଼ ଆସିକି ତମ ଘରେ କାନ୍ଦିଥିଲି, କିନ୍ତୁ ମୁଁ ସେଥିରେ ଭାବିଥିଲି ମୁଁ ବୋଧେ ହାରିଗଲି, କିନ୍ତୁ ତାପରେ ମୁଁ ବଞ୍ଚିବାକୁ ରାହା ପାଇଥିଲି। It is a success of path. ମୁଁ ଆଜି ସେ ଯେଉଁ କହୁଛନ୍ତି, ଯେଉଁ ମଣିଷ ମରିଗଲା ପରେ ଚାଲିଯାଏ, ମୁଁ ଭାବୁଛି ବିଜୁବାବୁ ମୋ ପାଖରେ ଅଛନ୍ତି, ସେ କେବେ ମରିପାରିବେ ନାହିଁ। ଦି ମୃତ୍ୟୁ is a very small word to him. ରାଷ୍ଟ୍ରୀୟ ନେତା କୁହ, ରାଜନେତା କୁହ, ମଣିଷ କୁହ, he is ଅମର। ଯେମିତି ରାମଚନ୍ଦ୍ରଙ୍କୁ ଆମେ ଲାଗୁଛୁ ଯେଉଁ ଆମ ପାଖରେ ଅଛନ୍ତି, ମୋ ଜୀବନରେ ମୁଁ ଯଦି ବି କିଛି ହେଇଛି, ହୁଏତ ମୋ ବାପା କରଣ, ବାପା is ଫ୍ୟୁଡାଲ ଜମିଦାରୀ ସିଷ୍ଟମ କରଣ ଘରର ଝିଅମାନେ କ'ଣ ଡିସିସନ୍ ଦେବେ, and I have to obey his decision. କିନ୍ତୁ ମୋତେ ମଣିଷ ପରି ବାପା ବଞ୍ଚିବାକୁ ଦେଇଥିଲେ, କିନ୍ତୁ ବିଜୁବାବୁ ମୋତେ ଆଗକୁ ଯିବାକୁ ଦେଇଥିଲେ। ଏବଂ ଆପଣ ଯଦି ଦେଖିବେ 90ରୁ 95, ମୁଁ ସେଗୁଡ଼ା କଥା କହୁନି, 33% ଜିଲ୍ଲା ପରିଷଦରେ ମହିଳାମାନଙ୍କୁ ଦେବା, 5 ଜଣ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ଆମେ ରାଜନୀତି ଭୋଟ ପାଇଁକି ଆଦିବାସୀକୁ କାର୍ଡ଼ କରୁ ଏବଂ ତାଙ୍କୁ ଗୋଟେ ଚିଡ଼ିଆଖାନାରେ ରଖି ତାଙ୍କୁ ଦେଖୁ, କିନ୍ତୁ ତାଙ୍କୁ ରାସ୍ତାରେ ଆସିବାକୁ ଦିଏନି। ମୁଁ ଯେତେବେଳେ ମହିଳା କମିଶନ ହେଲି, ଆପଣମାନଙ୍କ ଭିତରୁ କିଏ ଦାରିଙ୍ଗବାଡ଼ି ଯାଇଥିବ କି ନାହିଁ, ଦାରିଙ୍ଗବାଡ଼ିରୁ ଗ୍ରୀନବାଡ଼ି ମଦର ନାଳ ବୁହେ, ସେଠୁ 5 ଜଣ ମହିଳାଙ୍କୁ ସେ ପୁଲିସ ପାୱାର ଦେଇଥିଲେ। It is a common. ମୁଁ ଏଇ କଥା, ଏଇ ମଦ ବିରୋଧୀ ଆନ୍ଦୋଳନ ଯେଉଁମାନେ କରୁଛନ୍ତି, ବର୍ତ୍ତମାନ ମଧ୍ୟ ମୁଁ ମଦ ବିରୋଧୀ ଆନ୍ଦୋଳନ ଅଛି, ମୁଁ କହିଲି give the power to the police to the womens. ଏ କଥା କେହି ଶୁଣୁନାହାନ୍ତି। ସେ 5 ଜଣ ମହିଳାଙ୍କୁ ଦେଇଥିଲେ। ଆଜି ଯଦି ସୁମନ ଝରିଆ ଅଲ୍ ଓଭର ୱାର୍ଲଡ କାମ ନାଁ କରିଛି, it is due to Biju Patnaik. ମହିଳା ବିକାଶ ନିଗମ ଡ୍ୟୁ ଟୁ ବିଜୁ ପଟ୍ଟନାୟକ। 33% ସର୍ଭିସରେ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ମହିଳା ସଂରକ୍ଷଣ, who is that? Biju Patnaik. ଏବଂ ଝିଅମାନଙ୍କର, ST ଝିଅମାନଙ୍କର ପାଠ ପଢ଼ିବାର ବୟସ ବୃଦ୍ଧି 5 ବର୍ଷ, who is that person? It is Biju Patnaik. ମହିଳା ବିକାଶ ନିଗମ, who is that? Biju Patnaik. ଯେଣୁ ସ୍ତ୍ରୀମାନଙ୍କର ସମ୍ମତିରେ ଯେଉଁ ଡିସିସନ୍ ମେକିଂରେ ରାଜନୀତିରେ ଆପଣ ପ୍ରମିଳା ବହିଦାର କଥା କହିଲେ, ଯେତେବେଳେ ମୁଁ ହାରିଗଲି, ଜାନକୀ ବାବୁ ମୋତେ କହିଲେ, ତୁ ପୁଣି ଜଏନ୍ କରିଯା, you are a good lecturer, କାରଣ ମୁଁ ମ୍ୟାଥମେଟିକାଲ ଇକୋନୋମିକ୍ସ ବାଲା। ମୋତେ ଫୋନ୍ କଲେ, କହିଲେ କ'ଣ ଜଏନ୍ କରୁଛୁ? ମୁଁ କହିଲି ନାଇଁ, ମୁଁ ଜଏନ୍ କରୁନି। ନା ପଳା କଳାହାଣ୍ଡି କୋରାପୁଟ କାମ କରିବୁ। ମୁଁ କହିଲି ଠିକ୍ ଅଛି। ମୁଁ ତାଙ୍କ ସାଙ୍ଗରେ ମୋର ଏତେ ବେଶୀ କଥାବାର୍ତ୍ତା କରେନି। ତାପରେ ଯେତେବେଳେ ଜନତା ଗଭର୍ଣ୍ଣମେଣ୍ଟ ଆସିଥିଲା 85ରୁ 90, ରାଉରକେଲାର କିଛି ଜନତା ଲତା ଭାବିଲେ ଲୋପାମୁଦ୍ରା ମହାନ୍ତିଙ୍କୁ ହଇରାଣ କରାଯାଇପାରେ। ଗୋଟେ ଚିଫ୍ ସେକ୍ରେଟାରୀ ଥାନ୍ତି ପ୍ୟାରୀ ବାବୁ, ଆଉ ଅନିତା ଅଗ୍ନି ସେକ୍ରେଟାରୀ ଥିଲେ, ଅନିତା ଅଗ୍ନିହୋତ୍ରୀ ଥାନ୍ତି ସୁନ୍ଦରଗଡ଼ କଲେକ୍ଟର। ମୁଁ ସେଠି ପ୍ରଥମ ସୁନ୍ଦରଗଡ଼ ହେଉଛି ସାକ୍ଷରତାରେ ନମ୍ବର 1। ସେତେବେଳେ ସାକ୍ଷରତା କରୁଛି, ମୋ ସାଙ୍ଗରେ ଶୈଳବାଳା ପୂଜାରୀ ଥିଲା, ସେ ମୋର ଅତି ମାତ୍ରାରେ ପ୍ରିୟ, ସେ କଟକ ଝିଅ, ମରିଗଲାଣି। ଆମେ ଅନିତା ଅଗ୍ନିହୋତ୍ରୀ କହିଲେ ଓଡ଼ିଆରେ ପାଠ ପଢ଼ିବେନି କେହି, ସବୁ ହିନ୍ଦୀରେ ପାଠ। ଅନିତା ଅଗ୍ନିହୋତ୍ରୀକୁ ଆମେ ଦୁଇ ଜଣ ଗଲୁ, ଢୋ ଢୋ ମାରିଦେଇକି ଦୌଡ଼ିକି ପଳେଇଲୁ। ମୁଁ କହିଲି କେତେ ଦୌଡ଼ିବ, କେଉଁଠୁ ଧରିବ ଆମକୁ ଜେଲରୁ। ତାପରେ ଅନିତାକୁ କହିଲେ ନୋ, ସେମାନେ ଯାହା କହିଛନ୍ତି ଓଡ଼ିଆରେ SRC ଓଡ଼ିଆରେ ବହି କଲା ପାଠ ପଢ଼ିବାକୁ। ଆଉ ସୁନ୍ଦରଗଡ଼ ଯଦି ଫାର୍ଷ୍ଟ ଡିଷ୍ଟ୍ରିକ୍ଟ, ଯିଏକି ସାକ୍ଷରତାର ନମ୍ବର 1।